କାହିଁ ତ କେହି କବାଟ ଖୋଲିଲେନି?
ଖୋଲିଲେନି, ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହେ ସାନ୍ତେ।
ହଁ।
ଜାଣିଲ?
କଣ କିରେ?
ମୁଁ ଏଡ଼ିକି ତାଲା ପକେଇକି ଭିତରେ ଶୋଇଥିଲି।
ହଁ।
କଣ କିଏ ଗୋଟେ ଭାଙ୍ଗିକି ପଶିଗଲା ନା ଗୋଟେ ମାଡ଼ ହେଲା ମୋ ଠାରେ ଆସିକି।
ମାଡ଼ ହେଲା?
ହଁ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ମଣ୍ଡ ପଶିଥିବେ, ଦେଖୁନୁ ଟିକେ।
ଗାଈ ଷଣ୍ଢ ପଶିଗଲେ?
ଦେଖ, କାଳେ ପଶିଥିବେ।
ଦେଖୁଛି, ଦେଖୁଛି, ଦେଖୁଛି।
ହଁ।
ହେ ସାନ୍ତେ।
କଣ ହେଲା?
ଆଉ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ।
ଆଉ?
ଇଏ ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାମ କଣ?
ମୋ ଘରେ କାମ କଣ?
ହଁ।
ଆଉ ଜାଣିଲ ସାନ୍ତେ?
କଣ?
ଏ ଦିଦି ବୋଧେ ଭୁଲରେ ପଶି ଆସିଛନ୍ତି ମୋ ଘରକୁ ହେ।
ଦିଦି ଭୁଲରେ ପଶି ଆସିଛନ୍ତି?
ହଁ।
ଦିଦିକି ପଚାରୁନୁ ଦେଖିଆ।
ଏଁ?
ପଚାରେ।
କଣ ପଚାରିବି?
ଆରେ ଦିଦି କୁଆଡେ ଆସିଛନ୍ତି?
ହଁ, ହଉ। ଏ ଦିଦି, ଆ ମୋ ଘରକୁ କୁଆଡେ କଣ ଭୁଲ ଭାଲ ନା କଣ ନା ଅଣ୍ଡା ଫଣ୍ଡା ଦେବାକୁ ଆଇଛ ମ? ସାନ୍ତେ।
ହଁ।
ସେ କିଛି କହୁନାହାନ୍ତି।
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରିଲୁ।
ପଚାରିବା, ପଚାରିବା।
ହଁ।
ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଛକ ମୋ ଗାଁ।
ହେ ସାନ୍ତେ।
କଣ ହେଲା?
ଆକୁ କିଏ ଦିଦି କଲା କିଏ ଅଙ୍ଗନବାଡି ଦିଦି କିଏ କଲା?
କଣ ଅସୁବିଧା ହେଲା କି?
ଆଉ ଏ ତ ପାଠ ପଢିବା ଲୋକ, ଇଏ କଣ ହିନ୍ଦୀ ଚୋବେଇଲା ଖାଲି ବାଡ଼ିଖା ମାଡ଼ିଖା ପୁରା ଚୋବେଇଲାଣି ଭାରି ଜୋରେ।
ହିନ୍ଦୀ ଚୋବଉଛନ୍ତି ଦିଦି? ସନା।
ଆଜ୍ଞା।
ତୁ ଭଲରେ ପଚାରୁନୁ, ସିଏ ଓଡିଆ କହିବେ।
ପଚାରିବି ଆହୁରି।
ହଁ।
ହଁ।
ଦି, ତମର କୋଉ ଗାଁ କହିଲ?
ହଁ। ଏ ବୋପା, ଦେଖେ ତାକୁ, ଦିଦି ମୋ ଗାଁ ପଚାରିଲେଣି ଆଉ। ଆଚ୍ଛା ସାନ୍ତେ।
ହଁ।
ଗାଁ ନାଁଟା ତାହେଲେ କହିଦବା।
କହ।
ଆହା, ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ହଉଛି ଖଣ୍ଡିସି।
ଏ ମା, ଏ ବା ଶ୍ୱଶୁର ଘର ଗାଁ।
ଏ ବୋପା।
ଏଇଠି।
ହଁ।
ତମ ନାଁ କଣ କହିଲ?
ସାନ୍ତେ, ଆଉ ମୁଁ ତାକୁ ଏଇ ଚକେ ଦେଖାଉ ବାହାଘିବାକୁ ବସିଲା ହେ।
କଣ ହେଲା କିରେ?
ଏଁ?
କଣ ହେଲା?
ଆ ଦେଖୁଛ, ମୋ ନାଁ ପଚାରିଲାଣି ଆହୁରି ଦିଦି।
ସନା।
ଆଜ୍ଞା।
ନା ପଚାରୁଛି?
ହଁ।
ନା କହିଦେ, ମୋର ତ ପିଲା ଡର।
ହଁ, କହିବା।
ହଁ।
ହଁ, ଆଗ ଡର ମାଡୁଛି।
ସନା।
ହଁ।
ଏମିତି ଗୋଟେ ନାଁ କହିବୁ ଯେମିତି ପରସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଆହା, ମା କଣ ପାଇଁ ଗାଁକୁ ଯିବି କି?
କଣ ଖରାପ କହିଲି?
ଆଉ ଭଲ କଥାଟେ ବତଉଛ ଆଉ କଣ ମ? ଏ ପର ସ୍ତ୍ରୀ ହେଲେ ମୋ ସ୍ତ୍ରୀ, ମୋ ସ୍ତ୍ରୀ କୁଆ ଯାଇଛି ଯାଇଛି, କିଛି କଥା ନାହିଁ, ଦିଦି ଆଇଛନ୍ତି। କିନ୍ତୁ ପର ସ୍ତ୍ରୀଟାକୁ ମୋ ସ୍ତ୍ରୀ କେମିତି କହିବି?
ହଁ, ତ ନାଁ କହ।
ହଁ, କହୁଛି। ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ, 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 ଦେଖେ।
ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି।
ହଁ।
ତମକୁ କେନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ହଁ। ଏଇଠି ତା ବାଦ ହେଲା।
ହଁ। ହଁ।
ତମକୁ ଏଠି ଗୋଟେ ବିସ୍କୁଟ ଅଛି।
ବିସ୍କୁଟ, ହଉ, ହଁ। ଆଜ୍ଞା।
ବାଗେଇକି ବାଡ଼ା, ନହେଲେ ମରିଯିବ।
ଆଉ ମଲେ ମଲା, ଆହୁରି ଯୋଡ଼େ ଅଛନ୍ତି, ନହେଲେ ମଝିଆଟାକୁ ଆଣିବି କଣ, ଏଥିରେ କିଛି କଥା ନାହିଁ। ସାନ୍ତେ।
ହଁ।
ଆଉ ଜାଣିଲ, ଆଉ ଇଏ ଘଣ୍ଟେ ପୂର୍ବରୁ ଏନୁ କବାଟ ଭାଙ୍ଗିକି ମୋ ଉପରେ ପଡ଼ିଥିଲା ହେ, ଗୋଇଠା ମାରିଥିଲା, ଏତେ ବେଳକୁ ବିସ୍କୁଟ ଦେଖାଉଛି ମତେ।
ଆରେ ଏଟା ବିସ୍କୁଟ ନୁହଁ।
ଆଉ?
ସେଟା ସେ ବିସ୍କୁଟ ଗଲା ପଡିଥିଲା ତ।
ଯାହା ମୂର୍ଖ ଲୋକ, ଯାହା ପାଟିରେ ହେଲା ସେଇଆ କହିଲି, ଆଉ କଣ କରିବା।
ମତେ କାଇଁ ତମେ ବାଡ଼େଇଲ?
ତୋତେ କାହିଁକି ବାଡ଼େଇଲି? ତୁ ଜାଣିପାରୁନୁ କାହିଁକି ବାଡ଼େଇଲି? ଆଇଲେ ମୁଁ ତ 6 ମାସ ହେଲା ନଥିଲି, ଏତେ ଧରମ ଭାଇ ଟୋକା ଫୋକା କରିକି ବୁଲୁଥିଲୁ, ଫିଲ୍ମ ଦେଖିବାକୁ ଯାଉଥିଲୁ, ସେଇଥିପାଇଁ ବାଡ଼େଇଲି।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ ଏ ଭାଇମାନଙ୍କୁ ପଚାରୁନୁ। ଖୋଜି।
କେଜାଣି, ବାଡ଼ି ଖେଳେ ତ 10 10ଟା ମାଗି।
ହେଲେ ମୋର ଯଦି 10ଟା ହେଲା, ମୁଁ ତ 6 ମାସ ନଥିଲି, ତୋର କେତେଟା ହେଇଥବ? 15 ନା 20? କେତେଟା? 15ଟା ହେଇଥବ।
ମନେ ମନେ।
ମନେ ମନେ ଆଉ ମାନିଲି ତୋ କଥାକୁ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ଆଉ ଖୋଜି ଖୋଜି ହାଲିଆ ହେଇସାରିଲେ ବୋଲେ ସତରେ ଖୋଜୁଥିଲ।
ଖୋଜିଲ କି, ଡାକିଲ କି, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି।
ହଁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇଁ।
ହଉ ହଉ।
ଦେଇଥିଲା ମୋର ବଡ଼ବାପା ଚିଠି, ପଢିଲା ସେ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ।
ପାଞ୍ଚ ନାହିଁ।
ମୋହର ବଡ଼ ବେମାର, ବାପାକୁ ମୋହର
ଏଇଠି ବେମାର ହେଇଥିବ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର
ହେଇଥିବ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ କଣ? ହେ ସାନ୍ତେ।
କଣ?
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କଣ?
କ୍ୟାନ୍ସର।
କ୍ୟାନ୍ସର, ଏଇ ଯୋଉ ବେମାର?
ହଁ।
ହେଲେ ହଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ ପରା।
ତୁ ଟିକେ ଆଗରୁ କହିଲୁନି? ତୁ ଆଗରୁ କହିଥିଲେ କେତେ କଣ ନେଇକି ଯାଇଥାନ୍ତି, ତୁ ଦେଖିଥିଲେ ଛାନିଆ ହେଇଥାନ୍ତି।
ହେଇଥାନ୍ତି।
ଆଉ ସାଲି ମାଗିନା, ବଜାତ ମାଗିନା, ତୁ କାହିଁକି ଏ ଗାଁ ଭାଇମାନଙ୍କର ସେବା କରିନୁ, ଆଗ ମତେ କହ।
ହେବି ନୁହଁ। ମୁଁ ତ ତମର ସେବା କରିବାକୁ ଏଠିକି ଆସିନଥିଲି।
ଆଉ କୁ ଆଇଥିଲୁ ମୋର ଟେକିବୁ? ବଦମାସ ମାଇକିନା।
ଟେକିବି?
ଯୋଉଟା ଟେକିବା କଥା ଜାଣିପାରୁନୁ?
ଟେକିକି ପଛେଇଦେବି।
ସାଲା ମାଇକିନା, ତୁ କଣ ଭାବୁଛୁ? ଦେଖାଇ କଥା ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ଶୁଣିବାକୁ ଯାଇଥିଲି। ଶୁଣେ ଚନ୍ଦ୍ର ମୁହାଁ ଭାଙ୍ଗି ଦେବି ଥପର ତୋର। ରାଜକର ଆରେ ରାଜକର, ପାଟି ବନ୍ଦ କର।
ସନା।
ଆଜ୍ଞା।
କଣ ଗୋଟେ ଫଟୋ ଫଟୋ ସାଉଣ୍ଡ ହେଲା କି?
ଫଟୋ ଫଟୋ ସାଉଣ୍ଡ।
କଣ ହେଲା?
ଆମର ହଉଛି ଆମ ଘର ଯୋଉ ଫ୍ୟାନଟା ନୁହଁ କି, ମତେ ଝାଳ ଫାଳ ବାହାରି ପଡିଲା ତ, ଏ ଫ୍ୟାନଟା ଲଗେଇଦେଲି ଯେ ଆମର ବେରିକି ଜାମେ ତ ହେଇଛି, ସେ ଖାଲି ଘଡ଼ର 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 ଫଡ଼ ଫଡ଼ ହେଇକି ଏତେ ପବନଟା ହଉଛି।
ହଁ। ହଁ,
ଆଉ ଆଜ୍ଞା,
ସନା, ତାହେଲେ ତୁ ଫ୍ୟାନ ପବନ ଖାଉଥିଲୁ, ତୋ ମୁହଁକୁ ଲଜ୍ଜା ଲାଗିଲା ଯାହାରେ ସନା।
ହଁ, କାଇଁ ମୁଁ କଣ କରିଛି କି?
ହଲା ହଲି, ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେଲୁ।
ସାତେ।
ମୋର ଏସନ ଫୁଲିଆ ଅଛି, ଏସି ଫେସି ହେଲେ ହବନି। ହଁ, ହ୍ୟାଲୋ ହଲ ହଲି ସାନ୍ତ ଯାହା କହେ ତୁ ସେଇଆ କରିବୁ। ସାନ୍ତ କହେ ତତେ ଘରକୁ ନେବେ ଯିବୁ।
ସେଟା କେଟା ହତା କି?
ଆଉ କଣ ସାନ୍ତେ ଯେମିତି କହିଦେଲେ କହ ଏସି ପବନ ଦେଇଦେଲୁ ଭାରି ଜୋରିଆ।
ସାନ୍ତେ ବା ପୁରୁଷ ମାନେ।
ମୁଁ ଏମିତିଆ ତୁ ଏସି ଦେଲୁ, ମୁଁ ଯାହା ଦେବି ସମ୍ଭାଳିବାର ଅଛି। ହେଁ, ସମ୍ଭାଳିବୁ ତ? ହେଁ, ହେଲେ କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଶୁଣୁ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। କହ ଭାରି ଜୋରେ ପଳଉଛୁ ତ। ହେଁ, ଡାଙ୍ଗିଆ ପକେଇଦେବି ଥର ଜାଣି ଶୁଣି।
ସେଠି ପକା ଯାଇଥିଲି। ବାପା ଘରେ ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ ରାଜା କର ଆରେ ରାଜା କର ପଡୁ ପଡୁ ତୋର ଫୋଡ଼ା ମୁଁ।
ଭଲ ତ ବୁଲୁଛୁ, ଟିକେ ଆଇଲୁ, ଟିକେ ପାଖକୁ ନାଗିଆ। ତାକୁ ଗୋଟେ ଝିକିମିକିଆ ଶାଢ଼ୀ ପିନ୍ଧୁଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ ବାଡ଼ିଖିଆ ମରୁନ ପକଡ଼ା ମା ବାଡ଼ିଖିଆ।
କଣ ଭାରି ଜୋରିଆ ତ ଚଲଉଛୁ ପାଟିଟାକୁ। ହେ, କିଏ ବତେଇ ଦେଇଛନ୍ତି? ସାନ୍ତେ ବତେଇଛନ୍ତି କିଲୋ? ମୁଁ ଯାହା ଜାଣିଛି ସାନ୍ତେ ବତେଇ ଦେଇଥିବେ। ଆଉ ହେଲେ ସାନ୍ତେ, ମୁଁ ତାକୁ କହିଲି ଏ ଯୋଉ ଝିକିମିକିଆ ଶାଢ଼ୀଟା କୋଉଠୁ ଆଣିଛୁ, ମୁଁ ଏତିକି କହିଛି, ସେ କେତେ ପ୍ରକାର ଦେଖ ଶୋଧିଲା ମତେ।
ହଁ। ସନା।
ଆଜ୍ଞା।
ସୁଦିଲା ସନା, କଣ ଖାଲି ଝାଡି ପକାଉଛୁ କିରେ ଆଗ ପଛ?
ଆଜ୍ଞା, ସେଇ କଥା ପରା ମୁଁ କହୁଛି। ଆଉ ମୁଁ ତାକୁ କଣଟା କହିଲି, ସେ କେତେ ପ୍ରକାର ଶୋଧିଲା ଶୋଧିଲା, ଯାହା ତ ଝାଡ଼ ଝୁଡ଼ି ହେଲା ହେଲା ହିଁ। ସାନ୍ତେ, ଇଏ ଭାବୁଛି କଣ କହିଲ?
ହଁ, କିଏ କହିଲୁ ସିଏ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟି
ତୋ ମୁହଁକୁ ଲାଜ ନାହିଁ ଲୋ। ହଁ ସାନ୍ତେ, ଏଇଟା ଛେଳି ଜଗି ଜଗି ଆଠୁ ଗନ୍ଧ ଛାଡ଼ିନି, ଇଏ ଇଣ୍ଡିଆ ବାଲି ହବ। ମୁଁ ଟିକେ ଦେଖେ ଦେଖେ ଗନ୍ଧ ଗଲାଇ ନା ଅଛି।
ସନା,
ଆଜ୍ଞା,
ଆରେ ସେମାନଙ୍କର ଶାଗ ଖାଇଗଲେ।
ଖାଇବେ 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 ଖାଇବେ। ଆଉ
ଗଲାଣି କିରେ?
ଏଇ ଶାଗ ଖାଉଛନ୍ତି, ଯା ଯା ଜଗିବୁ, ଯା ଜଗିବୁ, ତୋ ଛେଳି ମୁଁ କାହିଁ ଜଗିବି?
ତମେ ଜାଗ।
ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ?
ବାଡ଼ିଖିଆ।
ଆଲୋ ହଁ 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 ହଁ। ସାନ୍ତେ,
କଣ ହେଲା?
ଦେଖିଲ?
କଣ?
କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ଆଉ ଇଏ ଏକ ପାଣି ଦବ, ମୁଁ ମରି।
ହଁ, ହଁ, ହଁ। ସନା,
ଆଜ୍ଞା,
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ। କଥାରେ ନାହିଁ, ମାଇକିନା ଗଲେ ଅଣ୍ଡିରା।
ଚୁପୁ ଚୁପୁ।
ତୋ ଭାଗ୍ୟଟା ସେଇଭଳିଆ।
ଯେ ଭାଗ୍ୟଟା ଭଲ ଯେ ମୁଁ ଯଦି ମରିବି ଆକୁ ସୁବିଧା ହବ, ଏ ସୁମନ ବାହାକୁ ଯିବ, ଭାରି ସୁବିଧା ହବ। ଏଇ ଭାବୁଛୁ ନା? ଆଉ ତତେ ମାନିବାକୁ ପଡ଼ିବ ଲୋ।
କହିଲା ମୋ ଭାଇର ହସଟା ଲକ୍ଷ୍ୟ।
ଆଉ ତୋ ଭାଇ ଫେରା ପଡ଼ିଗଲେ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ।
ଶୁଣିବା ସାଟା କୋଉଠୁ ଆଣିଛି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜକର ଆରେ ରାଜକର ଶାଢ଼ୀ ଆଣିଥିଲା ମୋ ପାଇଁ। ଶୁଣିବୁ, ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରାଜକର ଆରେ ରାଜକର 10 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ଉରି ପଡ଼ିଛି ସାରା ମୂଲକ ରଜ କିଲୋ। ମାନିଲି ତ ଜାଣିଲି।
ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରାଜକର ଆରେ ରାଜକର ଦଶ ନ ଛାଡ଼ି ରାଣୀ କରିଲେ।
ଅବେ ତୁ ରାମଚନ୍ଦ୍ର ସାଙ୍ଗରେ ମତେ କାହିଁ ସମାନ କରୁଛୁ? ରାମଚନ୍ଦ୍ର ତୁ କଣ ଭାବୁଛୁ ତାଙ୍କୁ ଜାଣିଲୁ? ଆରେ ବଡ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସନ ନାହିଁ। ଆଉ ରାମଚନ୍ଦ୍ର ଓ ସନା ସେଠି କେବେ ସମାନ ହେବ? ସାଲି ମାଇକିନା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜ କରି ଲାଗିଥିଲେ, ମନରେ ଯାହା ଶୁଣିଲେ। ଭଗବତୀ ମନରେ ପ୍ରଜା ସୁଖ ପାଇ ରାଜା ସିନା ସାରା ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଆସୁନା।
ଯା ଯା ଯା।
ଯିବେନି ଆଗ ରହିବେ କି?
ନାଇଁ, ମୁଁ କହିଲି ତ ଆମ ବୋଉ ଡାକୁଛି, ଯିବେନି ହବ କାନ୍ତି?
ହଁ, ବୁଝୁଛ ପୁଣି ବୁଝୁନା।
ନାଇଁ, ମୁଁ କେତେ ବୁଝିବି, ମୁଁ ତ ଆଡୁ ସିଆଡୁ।
ରେ ସବୁ ଅଙ୍ଗନବାଡ଼ି ଯାଉଛ? ଅଙ୍ଗନବାଡ଼ି ଯାଉଛ?
କହିଦିଅ କହିଦିଅ, ବୋଉ ପଚାରୁଛି କହ।
ଦାନ୍ତ ନା ଆଗ ପଟୁ ନାହିଁ ପଟୁ ଦାନ୍ତ ଦେଖାଉଛୁ। ଦେଖି ଦାନ୍ତରା। ୟେସ୍।
ଦାନ୍ତ ନାହିଁ?
ଦାନ୍ତ ନାହିଁ।
ତୁ ଜାଣିନୁ ଦାନ୍ତ ଅଛି କି ନାହିଁ?
କେ ନେଇଛି କିରେ ତୋର ସବୁ ଦାନ୍ତରା? ଭାଙ୍ଗି ଯାଇଛି। ହେଲେ ମୂଷା ନେଇଯାଇଥିବ। ଅଙ୍ଗନବାଡ଼ି ଯାଉଛ? ଯାଉଛ?
ଅଣ୍ଡା ଭାତ ଖାଉଥିବ ତ? ପାଟି ଫିଟୁନି କାହାର ବି?
କଣ କିଛି କହୁନାହାନ୍ତି?
କାହାର ବି ପାଟି ଫିଟୁନି? ପାଟିରେ ଫେବୁକି ମାରି
ଡରନି ପିଲେ, ଡରନି, ବୋଉ ପଚାରୁଛି କହ।
ପାଟିରେ ଫେବୁକି ମାରିକି ଆଇଛ ନା? ହଁ, ତୁ ବାବାର ଲାଜ।
ନା ବୋ, ଡରନା ଡରନା ଡରନା।
ଦେଖି ଦେଖି, ଲାଜଟା କୋଉଠି ରଖିଛୁ? ଓହୋ, ହସ।
ମଲ୍ଲି ଫୁଲି ଆସ।
ଅଙ୍ଗନବାଡ଼ି ଯାଉଛ? ଅଣ୍ଡା ଭାତ ଖାଇଛ? ଭାତ ଦିକ ଖାଇବ ଆଉ ଅଣ୍ଡାଟା ମୋର, ବୁଝିଲ?
ହଁ।
ଅଙ୍ଗନବାଡ଼ି ପଳେଇବ। ପଚାରି କାହିଁ ମୁଣ୍ଡ କୁଣ୍ଡେଇନ? କହିବ ଯେ ମୋ ବୋଉ ନା ବାପାକୁ ତଡ଼ତଡ଼ିଆ ବାଡ଼ୁଥିଲା ତ ସେଇ ଯୋଗୁ ଟାଇମ ହେଲାନି।
ଆଉ ଦିଦି ତ ଏଇ କଥା ବିଶ୍ୱାସ ଯିବେ ଆଉ।
ନାଇଁ, ବିଶ୍ୱାସ କରିବେନି।
ହଁ, ମାନିଲି।
ଚାଲ,
ହଁ,
ବୋଉ ଡାକି ଚାଲ, ଡାକ।
ଏଟା ଟିକେ ଖସେଇ ଦଉନ ତାଙ୍କ ମୁହଁକୁ। ଡାକ ଡାକ, ଏ ମା, ଡାକ ଡାକ ଡାକ।
ବୋଉ,
ଆ
ବୋଉ,
ଏ
ବୋଉ, ବୋଉ।
ପିଲା ଗୁଡ଼ା ପୁରା ମନେଇକି ରଖିଛି ଆଉ। ହଁ, ଏ ପିଲେ ପିଲେ, ଆରେ ପିଲେ, ଜଣେ ରହ, ଜାଣା ତୁ ଆମ ଲାଜ କନା। ଆରେ ବାପା ଆସେ, ଏଇଟା ଆସିବନି। ହଁ, ମୁଁ କଣ କହୁଛି ଶୁଣି ମୋ କଥା। ଏଇ ଇଆଡ଼େ ଉଣ୍ଡି।
ଟୋଟାଲି କାନ ଦିଅନି।
ଏ କାନ ଦବୁନି, ମୁଁ କଣ କହୁଛି ଶୁଣି। କହିବି ତୋ ବାପାକୁ କହିବୁ, ତୋ ବାପାକୁ ପୁରୁଣା ବୋଉକୁ ନଗଦ ଛାଡ଼ିବ। ଏଇ ଚକଚକି ହଲ ହଲି କଲ କଲି ୟାକୁ ନଗଦ ନବ ହେଲା। ମୁଁ ଆଜି ୟାକୁ ଛାଡ଼ିବି। ହଁ କରିଦେଲି ବାପା, କହିବୁ କିନ୍ତୁ ମନେ କରିକି କହିବୁ। ଏଁ ଟିକେ ଆଇଲୁ। ଆଲେ ଜାଣିଲୁ, ଯାହା ତ ହେଲା ହେଲା, ଏତେ ଲୋକ ଜାଣିଲେ, କେତେ ବାଡ଼ିଆ ବାଡ଼ି ହେଲେ, ହାତରେ ଫାତରେ କୁଆଡ଼େ ବାଜି ଯାଇଛି ତୋର, ଫାଟିଛି, ଭଲ ହେଇଛି।
ଫାଟି ଯାଇଛି। ତମ
ଆଉ କ'ଣ କରିବା କହିଲୁ? ସାନ୍ତେ ଯୋଉ ସେବା ସେବା କରିଥିଲେ, ଲୁଗାପଟା ଦେଇଛନ୍ତି କି ଦେଇନାହାନ୍ତି?
ଦେଇନଥିଲେ।
ଦେଇନଥିଲେ ମାଗେ ମାଗେ ବେଗୁ ପଳେଇଆ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖର ବରଷର ସେବା ମୁଁ କରୁଛି, ଖର ବରଷର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ସାନ୍ତେ ଇଆଡ଼ିକି ଆସୁନ, କ'ଣ ଇଆଡ଼େ ଛିଟିକି ଠିଆ ହେଇଯାଅ। କ'ଣ ଦେଇଛନ୍ତି ଦେଖି, ଦେଖିଲୁ ଦେଖିଲୁ ସାନ୍ତେ କ'ଣ କେତେ ଦେଇଛନ୍ତି। ଲୁଗାଟା ତ ଦେଲେ, ଦକ୍ଷିଣା ମୁଁ ଦକ୍ଷିଣା କଥା ମୁଁ ଦେଖେ, ସେ ଗଣି ଜାଣିବନି। 100 ଟଙ୍କା ଆମେ 2 ଜଣ 100 ଟଙ୍କା ଦେଇଦେବା ହବନି, ଆଉ ଗୋଟେ ଦିଅ, ନହେଲେ ହବନି। ଆଉ ଗୋଟେ ନଦେଲେ ସାନ୍ତେ ହବନି। କେତେ ପରିଶ୍ରମ କରିଛୁ ଲୁଗାପଟା କଚାକଚି କରିକି। ଆମ ସାନ୍ତେ ଭଲ ଲୋକ, ସାନ୍ତେ ଭଳିଆ ଲୋକ ସଂସାର ନାହାନ୍ତି। ଆମ ସାନ୍ତେ ଭଲ ଲୋକ, ତମେ କ'ଣ ଜାଣିଛ? ଆଉ କେମିତିଆ ସାନ୍ତେ ଜାଣିଛୁ? ସାନ୍ତେ ଦେଲେ ଭିଡ଼ିକି ନେଇଗଲୁ ମୋଠୁ। ହଉ, ସାନ୍ତେ ଦେଲେ, ସାନ୍ତେ ଆମ କାମ ସଇଲା, ଆମେ ଯାଉଛୁ ଆଜ୍ଞା। ଏଇ ଯାହା ତ ହେଲା ହେଲା, ଆଉ ଡେରି କରିନି, ବେଗୁ ଚାଲ, ନହେଲେ ପିଲା କାନ୍ଦିବେ। ହଁ
ଆସୁନା ଆସ ଏଇଠି ଆସୁନା।
ହଁ, ଚାଲୁନ ହଲ ହଲି ଚାଲ, ଚାଲୁନ ହଲ ହଲି ଚାଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଇଠି ସାଆନ୍ତେ, କିଛି ଲାଭ ହେଲାନି।
ହଁ, ଖୋଲିଲାନି?
ନାଇଁ।
ହେଲେ ଝିଅ, କବାଟ ଭାଙ୍ଗିଦେ।
ଆଜ୍ଞା ସାଆନ୍ତେ। ଏଇଠି ସାଆନ୍ତେ, ଭଲ କହୁଛ ଆଉ।
ହଁ, ଆରେ ଆରେ, ସେ ତ ଖୋଲୁନି, କବାଟ ଭାଙ୍ଗିଦବୁ ନା କଣ କରିବୁ?
ସାଆନ୍ତେ, ମୁଁ ପୁଣି ମୋ କବାଟ ଭାଙ୍ଗିବି?
ହଁ,
ଦେଖୁଛ ମୁଁ ଗରିବ ଘର ପିଲା, କେମିତି ଭାଙ୍ଗିଦେବି ଯେ?
ହେଲେ ଝିଅ, ସେ କବାଟ ତ ପୁରୁଣା ହେଇକି ଉଇ ଖାଇଗଲାଣି।
ହଁ ସାଆନ୍ତେ। ହୁଁ।
ଆଉ ସନା ତ ଗୁଡ଼େ ଦିନ ପରେ କଲିକତାରୁ ଆସିଛି, ଗୁଡ଼େ ଗୁଡ଼େ ଟଙ୍କା ଆଣିଥବ।
ଆଜ୍ଞା ସାଆନ୍ତେ।
କବାଟ ଭାଙ୍ଗିଦେ, କହିକି ନୂଆ କବାଟଟେ ଲଗେଇଦବା।
ସତ କଥା, ଆମ ସାରଙ୍କ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି। ସାର୍, ଏଇ ନମସ୍କାର।
ହଁ ହଁ, ଭଲ ହେଲା।
ସାଆନ୍ତେରୁ ସାର୍ ହେଇଗଲା, କେତେ ଖୁସି କଥାଟା।
ତୁ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ
ହଁ, ତାହେଲେ ଭାଙ୍ଗି ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିବି, ଭାଙ୍ଗିବି।
ହଁ, ଇଏ ସାଆନ୍ତେ, ସାଆନ୍ତେ, ମୋର ଗୋଟେ ଭୂତ ପଶି ଯାଇଛି।
ହଁ, ଭୂତ?
ଆଇଁ
ଆରେ ତୁ ତ ଭୂତ, ତୋ ଘରେ ପୁଣି କୋଉ ଭୂତ ପଶିଲା?
ସାଆନ୍ତେ, ତାହେଲେ ଆଉ ଥରେ ଦେଖୁଛି, ଟିକେ ଭଲ କେମିତି ଦେଖୁଛି, ଦେଖୁଛି, ଦେଖୁଛି।
ହଁ, ଦେଖିଦେ। ହଁ ସନା, ଦେଖିଲୁ?
ସାଆନ୍ତେ, ସାଆନ୍ତେ, ଗାଈ ଯେମିତି ଗୁହାଳୁ ପଖା ଛିଡ଼େଇକି ପଳେଇ, ଇଏ ହେମିତି ପଳେଇଛି ଆଉ।
ହଁ ହଁ, ଆରେ ସେ କଣଟେ ତୁ ଦେଖିଲୁ? ମଣିଷଟେ କି ଭୂତଟେ କି ପ୍ରେତଟେ କଣ ଦେଖିଲୁ?
ସାଆନ୍ତେ, ଇଏ ମୋ ଘରେ ଗାଈ ପଇଛି।
ଦେଖୁନୁ, ଦେଖ।
ତାହେଲେ ଆଉ ଥରେ ଦେଖିବି? ନାଇଁ, ତାହେଲେ ଦେଖୁଛି ବୁଲି ବୁଲି, ଦେଖୁଛି, ଦେଖୁଛି।
ହଁ
ହଏ ସାଆନ୍ତେ, ଏଇ ଗାଈ କି ନାତ ମାରୁଛି।
ହଁ, ଆରେ ସନା, ସିଏ କଣ ମଣିଷଟେ କି ଗାଈଟେ ତୁ ଜାଣିନୁ ଶୁଣିନୁ, ଗାଈ ନାତ ମାରୁଛି, ପଚାରୁନୁ।
ଆଜ୍ଞା। ହଇଏ ସାଆନ୍ତେ, ସାଆନ୍ତେ, ଇଏ ଦେଖିଲଣି?
ହଁ, କଣ ହେଇଛି?
ଏ ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ଆରେ ସନା, ଆରେ ତୋର ତ ପୁଅ ଝିଅ ନାହିଁ, ଅଙ୍ଗନବାଡ଼ି ଦିଦିଙ୍କର ତୋ ଘରେ କି କାମ?
ଆଜ୍ଞା। ହଁ, ଏଇଠି ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଇଏ ମୋ ଘରେ ଭୁଲରେ ଆସିକି ପଶି ଯାଇଛନ୍ତି ଆଉ।
ହଁ, ଆଚ୍ଛା, ହଁ, ଆଉ କଣ?
ହଁ ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ ଗୋଟେ ଆଇଛ।
ଆଉ ପଚାରିଲୁ ଦିଦି କଣ ପାଇଁ ଆଇଛନ୍ତି?
ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାଆନ୍ତେ, ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉଛନ୍ତି।
ହଁ, ଆଚ୍ଛା, ଆଉ ଦିଦିଙ୍କ ନାଁ ପଚାରିଲୁ।
ହୋ ଦିଦି, ତମର କୋଉ ଗାଁ?
ଏଇ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଉ ଖାଲି ଗାଁ ନା ପଚାରୁଛି। ଯାଏ ମୁଁ ତାଙ୍କୁ ପଚାରିକି ଦେଖେ।
ହଁ।
ଏଇଠି ତମର କୋଉ ଗାଁ?
ହଁ, ଏ ବୋପା, ମାଇଲା ସାନ୍ତେ କହୁଛି, ତମର କୋଉ ଗାଁ?
ହଁ। ଆରେ ସନା।
ଆଜ୍ଞା।
ଆରେ ତୁ ମର୍ଦ ପୁଅ, କୋଉ ଗାଁ ସିଏ ପଚାରୁଛି, ତୁ କହିପାରୁନୁ?
ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବଇଛନ୍ତି, ଇଏ ମୋ ଗାଁରେ ଠିଆ ହେଇଛି। କହି ତମର କୋଉ ଗାଁ? ମୋର ପୁରା ହଉଛି ରାଜ ସୁନାଖେଳା।
ମୋ ଶ୍ୱଶୁର ଘର।
ହଁ।
ଯାଏ, ମୁଁ ତାଙ୍କ ନାଁ ପଚାରିକି ଦେଖ।
ହଁ।
ଏଇଠି ତମ ନାଁ କଣ?
ହଁ। ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ।
ହଁ।
ଏ କାହା ନାଁ ପଚାରୁଛି?
ହଁ, କହିଦଉନୁ, କାଇଁ ଡରୁଛୁ?
ନାଇଁ ନାଇଁ, କହିଯାଉଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସୋନା ସେଠି।
ଏ ମା, ଇଏ ମୋର ତାଙ୍କ ନାଁ କହିଲେଣି।
ହଁ।
ଇଏ କଣ ସିଏ ନା କଣ?
ହଁ।
ଯାଏ, ମୁଁ ତାଙ୍କୁ ଯାଇକି ଟିକେ ଦେଖ।
ଆ ଆ ଆ ଆ ଆ ଏ ଭାଇ, ଏ ଗାଡ଼ି କାର?
ହରିର।
ଆ ଲହ ଲହଲି ତୁ। ହଁ ହଁ ହଁ। ଏ ଶାଳୀ ମାଗିନା ଗୋଇଠା ମାରିକି ବିଷୁ କହିଥାନ୍ତୁ ଆଉ। ହଁ ହଁ, ଏ ବାର ବୁଲଟା ଯାଇଥିଲା କୁଆଡ଼େ, ବାର ଯାଉଛି, କହିଲା ବିସ୍କୁଟ ହଉଛି। ଆଜି ତୋ ଟିଉ ଟାଣ ସବୁ ଏଠି ଫଡ଼େଇବି, ସିଧା ଘରକୁ ଯିବି। ଶାଳୀ ମାଗିନା କ'ଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ବମ୍ଫର ଖୋଲିବି, ସିଧା ଘରକୁ ଯିବି।
ଏଇଠି ତମେ ମତେ ମାଇଲ?
ତତେ ମାରୁଥିଲି ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ଭଡ଼ାକୁ ଆଣିଛି। ତତେ ମାରୁଥିଲି, ସେ ଭଲ କିନ୍ତୁ ଗେଲ କରୁଥିଲି।
ମତେ ଗେଲ କରୁଥିଲ?
ଆଉ
ସତରେ?
ଆଗ ମିଛରେ।
ତମେ ମତେ ଖୋଜୁଥିଲ?
ତତେ ଖୋଜିନି ଗୋଟେ ଆଉ କାହାକୁ ବୁଲି ବୁଲି ଖୋଜିବି?
କେଜାଣି ଖୋଜୁଥବ।
ହଁ, ତତେ ଖୋଜୁଥିଲି।
ମତେ ଡାକିଲ କି?
ଆଉ ଏ ବାପା, ଦେଖେ ତାକୁ।
ଦେଖିବ, ବ୍ୟସ୍ତ ନାହିଁ।
ଇଏ ବର୍ଷା ଦିଦି।
ହଁ।
ଇଏ ହେଲା ଟୁଙ୍ଗୁରି ଭୋଳ।
ଜାଣି।
ଆଜି କରିବ ଖେଳ।
ହଉ, ଦେଖାଯିବ।
ଆଜି ତୋ ରଙ୍ଗ ଛଡ଼େଇବି।
ଦେଖିବା କିଏ ଗାର ଛଡଉଛି।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି ସତରେ ମତେ ତାହେଲେ ଖୋଜୁଥିଲ?
ହଁ। ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
ହଁ।
ହଲ ହଲି।
ହଁ।
ଅନଉଛୁ?
ହଁ।
ଆଖି ଫୁଟାଇ ଦେବି।
ଭାରି ଫୁଟଉଛ।
ଚିହ୍ନିଛୁ?
ହଁ।
ଚିହ୍ନିଛୁ?
ହଁ।
ଇଏ ହଉଛି this is ମାଇ ସୋନା ସେଠି। ଇଏ ହଉଛି that is my mister.
ହଁ।
ଚିହ୍ନିଛୁ?
ହଁ।
ଆରେ କେତେ ଖାଉଚା ତୋର, ଇଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ବାଡ଼ି ଖିଆରେ ର।
ଓହୋ, ଛାଡ଼ିବା କି ନା? ଛାଡ଼ିବା କି ନା? ଚିହ୍ନିଛୁ?
ହଁ।
ତତେ ଗୁଣ୍ଡ କରିଦେବି।
ଭାରି କରୁଛ।
ଚିହ୍ନିଛୁ? ଅତ ଚାରି ନାରୀ କିମ୍ବା ଗଲି ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଏ ଭାଇ, ଏ ଗାଈ କାହାର? ଆ ବୋପାଲ ରଙ୍ଗ।
ଏଇଠି ଫ୍ୟାନ ପବନ ବୋଧେ ପାଇଲାନି, ଗୋଡେଇ ଗୋଡେଇ ସେଥିପାଇଁ ପବନ ଦଉଛ। ଆଉ ମୁଁ ଦେବି ଏସି ପବନ ଖାଇବ। ଏଇଠି ସାଆନ୍ତେ।
ହଁ।
ଫ୍ୟାନ ପବନ ପାଉନି ମ।
କଣ?
ଫ୍ୟାନ ପବନ ତାଙ୍କୁ ପାଉନି।
ପାଉନି?
ନା।
ଏ କଣରେ ଥୁଆ ହେଇଛି ଏସି।
ହଁ, ଏସି ପବନ ଦବା।
ହଁ।
ବାପ ଘର ଗଲେ ଝିଅ ଯୋଚାରି ନାରୀ କେ ମତେ ତୁ କହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ବାଡ଼ି ଖିଆରେ।
ଭଲ ହଲି, ଭଲ ଅଛି ପବନ ଦଉଛି। ଗରିବ ଲୋକ ତ, ଘରକୁ ଟିକେ ନେଇଯିବା। ଭଲ ଅଛି ପବନ ଦଉଛି।
ହଁ।
ଏଇ, ଇଏ ହଉଛି ହକ ମର୍ଦ ବେଟା। ତତେ ଏଇ ଧରଧରିଆ କୁଲର ପବନ ଦେବି, ଟିକେ ଖାଇଥା।
ସତରେ? ମୋର ଇଚ୍ଛା ନାହିଁ।
ମନ ଅଛି? ମନ ଅଛି?
ଏତେ ଯାଚୁଛ ଯଦି ଦିଅ।
ଆଁ? ଖାଇବୁ?
ହଁ, ଦିଅ।
ଏ ସତରେ ମୁହିଁ ଏ ଲୁକ ଖଣ୍ଡକ ପାଇଲୁ କାହିଁ, ଓଲା ଚୁକି ଆଲୋ ଓଲା ଚୁକି, ମନ ଇଚ୍ଛା କରୁ ତୁ କି ପାଇଁ ଓଲା ଚୁକି।
ଏଇଠି ଶୁଣିବ? ସତରେ ଶୁଣିବ?
ହଁ।
ମୋର ଧରମ ଭାଇକି ଆଗ ଦେଖିବନି?
ହଁ, ଧରମ ଭାଇ।
ଦେଖିବ?
ହଁ।
ଏଇଠିକି ଆସ।
ହଁ।
ହିଟ୍ ହିଟ୍ ଦେଖ।
ଏଇ ଯୋଉ ମୋଟା
ହଁ।
ଭଲ ଧରମ ଭାଇ କରୁଛୁ ଆଉ ହେଇ ଯଦି ଚାରିଟା ଧରମ ଭାଇ କରିଥିବୁ ଜଣା ପଡୁଛି ଆଉ ଭଲ କରିଛୁ।
ଏଇଠି ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହଁ? ଏଇଠି ବର୍ଷା ଦିଦି।
ହଁ।
ହେ ଗୁଡ ବାଏ।
ଏଇଠି ସାଆନ୍ତେ।
ବର୍ଷା ଦିଦି, ବର୍ଷା ଦିଦି।
ହଁ।
I love you.
ଏଇଠି ସାଆନ୍ତେ, ଦେଖ କେମିତି ଇଂଲିଶ ଚୋବେଇଲାଣି ବାଡ଼ିଖିଆ।
ଆଲୋ ଝିଅ।
ହଁ।
କଲିକତା ସହର ଯାଇଥିଲା।
ହଁ।
କେତେ ଭାଷା ଶିଖିଥିବ, ଖାଲି ଇଂଲିଶ।
ହଁ ପରା।
ହଁ, ପେରା।
ହଁ।
ଦୁହି ପଇଠାର ମୁହଁ ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ଦିଅର ଜିଲୁ ରାତେ ରହି ରଜ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା। 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଦେବରାଜ ରଗଡ଼ ଧୋବଣୀ।
ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଛୋଟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
ଆ ଆ ଆ କଣ ରାଣ୍ଡ ହଉ, ରାଣ୍ଡ ହଉ। ଆ ଆ ଆ ଆ ରାଣ୍ଡ ହବୁ, ଆ ରାଣ୍ଡ ହବୁ। ହଁ, ଅନୁ।
ଆରେ ସନା, ଆରେ ତମର ତ ଧାନ ଚାଉଳ ନାହିଁ, ଆରେ ଓଳିଆ ତ ନାହିଁ, ଦୁଲୁ ଦାଲେ କ'ଣ ଶୁଭୁଛି କିରେ? ହଁ।
ଏ ଯୋଉ ବର୍ଷା ହଉଛି, କଇରା ପଡୁଛି ଘର ପୁରା।
ଆଚ୍ଛା।
ଓହୋ, ହଁ।
ଏଇଠି ଶୁଣିବ?
ହଁ। ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନେ ରଖିଥିଲା ରଇ ଜଳାରେ।
ହଲି ହଲୋ, ଆଇଲା ତ ସାତ ହେଇକି ଆସିଲି ମୁଁ, ବାଟେ ଗୋଟେ ଡରିକି ଆସିନି, ମତେ ଆଉ ଝାଡ଼ିନା।
ଝାଡୁଥିଲି।
ଆରେ ଶୁଣିବ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ, ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲା, ସେହୁ ସୀତାକୁ ସଙ୍ଗତେ ଆଣିଲା, ରଜ କରେ ଆରେ ରଜ କରେ, ଦୋଷ ନ ଦେଖି ରାଣୀ କଲିଲା ରଜ।
ହଲ ହଲି ଆଲୋ ଶୁଣିବୁ, ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ବୋଲছে ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ସତରେ ଯିବି ହେରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଦ୍ର ବୁଲି ଯାଇଥିଲେ, ରଜକ ରଞ୍ଜକି କଳି ଲାଗିଥିଲେ, ତାହା ନେତ୍ରରେ ଦେଖିଲି। ଛାଡ଼ିବି ଛାଡ଼ିବି ଜନକ ନନ୍ଦିନୀ, ମୁଖ ତାହାର ଦେଖିବି, ପ୍ରଜାହିତ ପାଇଁ ନିର୍ବାସନ ଦେବି, ଅନଙ୍ଗ କହଇ ଭାବି।
ହଲ ହଲି ହଲ, ତାର ପିଲା ସିନା ନଥିଲେ, ଇଏ କୋଉଠି ଆଇଲା?
ହଁ, ଏଇଠି ତମେ ବାଞ୍ଝ ବୋଲିକା କଣ ମୁଁ ତମ ପାଖରେ ସେ ଦମ ନାହିଁ, କିନ୍ତୁ ମୋ ଧରମ ଭାଇ ପାଖରେ ଅଛି।
ହଁ। ଇଏ ପୁଅ ବୋଉ ବୋଲି ଡାକିଦେ, ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ହଁ ହଁ, ଡାକିବନି କି?
ହଁ।
ଏଇଠି ପୁଅ, ଅଙ୍ଗନବାଡ଼ି ଯାଉଛୁ, ଭାତ ଡାଲି ଖାଇବୁ?
ହଁ। ହଁ।
ଅଣ୍ଡାଟେ ମୋ ପାଇଁ ଆଣିକି ଆସିବୁ।
ଏ ବୋଉ ହାଲି ହାଜି ବୋଉ ଯୋଡ଼ ଅଣ୍ଡା ଆଣିଥିବୁ।
ହଁ, ଆଉ ଯଦି ଦିଦି ପଚାରିବେ, ପୁଅ ମୁଣ୍ଡ କଣ ପାଇଁ କୁଣ୍ଡେଇନୁ?
ଏଇଠି କଣ ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ରୋଡ଼ ଆଡ଼େ ବାଡ଼ଉଥିଲା ଯେ ଆଉ ମୁଣ୍ଡ ମୁଣ୍ଡ ଟାଇମ୍ ହେଲାନି।
ନାଇଁ ରେ ପୁଅ, କହିବୁ ନୁହଁ ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିକିଆ ବାଡ଼ଉଥିଲା।
ନାଇଁ ରେ, କହିବୁନୁ, ବୋଉ ବୋଲି ଡାକିଦିଏ।
ହଁ, ଏଠି ପୁଅ ବୋଉ ଡାକିଦେଲୁ।
ହଁ।
ବୋଉ
ହଁ, ଏ ପୁଅ ବାପା କହିଦଉ ବୋଉକୁ ଆସିକି ନେଇଯିବ।
ଅଣ୍ଡା ଆଣିକି ଆସିବୁ।
ହଲ ହଲି ହଲ ହଲି, ଯାହା ତ ହେଲାଇ ହେଲାଇ, ଚାଲ ଏଥର ଯିବା।
ହଁ ହଁ, ଯିବା।
ହଁ।
ଆସୁନ ଆସ